ମନେ ମନେ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ଆପଣ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେଲେ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ବିନା ପଇସା ଖର୍ଚ୍ଚରେ ନିଜ ଘରେ ବସି ବସି ଏଇ ଉପାୟଟିକୁ କରିଦିଅନ୍ତୁ। କେବେ କରିବେ, କେଉଁ ସମୟରେ କରିବେ ଆଉ କିପରି କରିବେ, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତେଣୁକରି ମୋର ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ବିଧିଟିକୁ ଆପଣ କେଉଁ ଦିନ କରିବେ। ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ ଆଉ ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ, ଆପଣ ଲେଖିବେ କାଜଲ ପ୍ଲସ୍ ଆପଣଙ୍କ ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଏତିକି ଲେଖି ସାରିଲା ପରେ ଆପଣ ଏଇଠି କାଜଲ ନାଁ ତଳେ ଲେଖିବେ ତାର ଘର ଠିକଣା, ସେ ସ୍ତ୍ରୀ ବା ଝିଅ କେଉଁଠାରେ ରୁହେ, ଆଉ ଏଠାରେ ଆପଣ ନିଜ ଘରର ଠିକଣା ଲେଖିବେ, ଆଡ୍ରେସ୍ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରକୁ ତଳେ ଲେଖିବେ। ଦେଖନ୍ତୁ, ଓମ୍ ମମ୍ ଆମୁକଂ ବସଂ ଦେହି ଚିତ୍ତಂ ସମ୍ମୋହନଂ। ଦେଖନ୍ତୁ, ଓମ୍ ମମ୍ ଆମୁକଂ ବସଂ ଦେହି ଚିତ୍ତଂ ସମ୍ମୋହଂ। ଏବେ ଆପଣ କ'ଣ କରିବେ? ଏହିପରି ମନ୍ତ୍ରଟିକୁ ତଳେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ସେତେବେଳେ ଆପଣ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେତେବେଳେ ମନେ ମନେ କେବଳ କାଜଲ କଥା ଆପଣ ଚିନ୍ତା କରିବେ, ଅନ୍ୟ କୌଣସି ଜିନିଷ ଚିନ୍ତା କରିବେ ନାହିଁ। ପୁରା ନିଷ୍ଠାର ସହ ଏଇ ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ। କିପରି? ଓମ୍ ମମ୍ ଆମୁକଂ ବସଂ ଦେହି ଚିତ୍ତಂ ସମ୍ମୋହଂ। ତେବେ ଏଠାରେ ଆମୁକଂ ଜାଗାରେ ଆପଣ କାଜଲର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ର ଆପଣ 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଏ କାଗଜଟିକୁ ମୋଡ଼ିଦେବେ ଆଉ ନିଜ ରୁମ୍ରେ, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେ ଘରେ ଏଇ କାଗଜକୁ ସାଇତିକି ରଖିଦେବେ। ସେତେ ପର୍ଯ୍ୟନ୍ତ ରଖିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ କାମ ନ ହୋଇଯାଇଛି, ମାନେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶୀଭୂତର ଯେତେ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଏ କାଗଜକୁ ରଖିବେ। ଯେତେବେଳେ ଆପଣଙ୍କୁ ଇସାରା ମିଳିବ, ସେ ସ୍ତ୍ରୀ ଆପଣଙ୍କ ସହିତ କଥା ହେବ କିମ୍ବା ଦେଖା ହେବ, ଆପଣ ନିଜେ ଜାଣିପାରିବେ ସେ କିପରି ବଶୀଭୂତ ହୋଇଯାଇଛି। ତାପରେ କ'ଣ କରିବେ? ଏ କାଗଜକୁ କାଢ଼ି ଆପଣ କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ। ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।